ମହାତ୍ମା ଗାନ୍ଧୀ।
ଆଜି ଗାନ୍ଧିଜୀଙ୍କର ଶ୍ରାଦ୍ଧ ଉତ୍ସବରେ କଂଗ୍ରେସ ଦଳ ତରଫରୁ ମାଲ୍ୟାର୍ପଣ କରି ଈଶ୍ୱରଙ୍କ ପାଖେ ପ୍ରାର୍ଥନା କରୁଛୁ, ହେ ଗାନ୍ଧିଜୀ, ଯେଉଁ ସ୍ୱପ୍ନ ଆପଣ ଦେଖିଥିଲେ ସୁନାର ଭାରତବର୍ଷ, ଆପଣଙ୍କ ନେତୃତ୍ୱରେ ସ୍ୱାଧୀନତା ପାଇଲା। ପଣ୍ଡିତ ନେହେରୁଙ୍କ ନେତୃତ୍ୱରେ ବହୁତ କିଛି କାମ ହୋଇଛି, ଜଳସେଚନ, ଶିଳ୍ପ ଇତ୍ୟାଦି ଇତ୍ୟାଦି। ଇନ୍ଦିରାଜୀଙ୍କ କାମରେ ବହୁତ କାର୍ଯ୍ୟ ହେଇଛି, ରାଜୀବଜୀଙ୍କ ସମୟରେ ହେଇଛି ଏବଂ ଅନ୍ୟାନ୍ୟ ପ୍ରଧାନମନ୍ତ୍ରୀମାନେ ମଧ୍ୟ ଭଲ କାମ କରିଛନ୍ତି। ଆମର ସିଂ, ମନମୋହନ ସିଂ ବହୁତ କାମ କରିଛନ୍ତି ଦେଶ ପାଇଁ। ଆସନ୍ତୁ କଂଗ୍ରେସ ଭାଇମାନେ ଏକ ହେଇ ଦେଶକୁ ଗଢ଼ିବା। ତିରଙ୍ଗ ପତାକାର ଯେଉଁ ମର୍ଯ୍ୟାଦା ଲୋପ ପାଉଛି, ଲାଲକିଲ୍ଲାର ଯେଉଁ ଅବସ୍ଥା ସୃଷ୍ଟି ହେଲା, ଏଗୁଡ଼ା ଅତି ଦୁଃଖଦାୟକ ଘଟଣା। ପ୍ରଧାନମନ୍ତ୍ରୀ ସେଥିପାଇଁ ଦାୟୀ, ହୋମ୍ ମିନିଷ୍ଟର ଶାହା ଦାୟୀ। ତିରଙ୍ଗ ପତାକା ହେଉଛି ଶ୍ରେଷ୍ଠ ଆମର ସମ୍ମାନ। ତା ସମ୍ମାନ ଯଦି ତୁମେ ରଖି ନପାରିଲ, ତୁମେ କ'ଣ ଆମ ଧନ ଜୀବନ ରକ୍ଷା କରିବ? ତୁମେ କ'ଣ ଭାରତ ମାଟିର ମାନେ ସମ୍ମାନ ରଖିବ? ତେଣୁ ହେ ଭାରତବାସୀ, ଆମେ ସମସ୍ତେ ତିରଙ୍ଗ ପତାକାକୁ ଏଭଳିଆ କରିବାକୁ ଆଉ ଜୀବନରେ ଦେବାନି। ପୃଥିବୀ ଯେମିତି ଆମକୁ ଥଟ୍ଟା ନ କରିବ, ଉପହାସ ନ କରିବ, ଆମ ଗଣତନ୍ତ୍ରକୁ ନିନ୍ଦା ନ କରିବ। ଏଇ ହେଉଛି ଆଜି ଦିନରେ ପ୍ରତିଜ୍ଞା। ହେ ମହାତ୍ମା ଗାନ୍ଧୀ, ଆମକୁ ପ୍ରେରଣା ଦିଅନ୍ତୁ, ଶକ୍ତି ଦିଅନ୍ତୁ, ଉପରେ ଥାଇ ଭାରତର ମାନ ସମ୍ମାନ ଅଖଣ୍ଡତା ଆମେ ବଜେଇ ରଖୁ।